ଅଷ୍ଟମଙ୍ଗଳା ଯାଇନି? କୁଆଡ଼େ ଯାଇଥିଲ? ସକାଳ ସକାଳ ତମେ କୁଆଡ଼େ ଯାଇଥିଲ? ଯଦି କିଛି ଅର୍ଜେଣ୍ଟ ଥିଲା, ମତେ କହିପାରିଥାନ୍ତ। କୁଆଡ଼େ ଯାଇଥିଲ? କୁଆଡ଼େ ଆସିଥିଲ କୁହ?
ଏଇଟା ଆମ ଘର, ଏଇଟା କଣ ତମେ ଭୁଲି ଯାଇଛ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ। ମୋ ପ୍ରଶ୍ନର ଉତ୍ତର ତମ ଉତ୍ତରରେ ଅପେକ୍ଷା କରିଛି। ଉତ୍ତର ଦିଅ, କୁଆଡ଼େ ଆସିଥିଲ?
ବାହାରକୁ ଯାଇଥିଲି।
ଘରେ ମା ଅଛନ୍ତି, ଭାଇ ଅଛନ୍ତି, ବନ୍ଧୁବର୍ଗ ଅଛନ୍ତି, ତୁମେ କଣ ଖାଇବେ? ତା ଛଡ଼ା ଘରେ ଏତେ ଲୋକ ଥିଲେ, ଆଉ କିଛି କହିକି ଯାଇଥାନ୍ତେ।
କାମ ଥିଲା, ଘରକୁ ଆସିଥିଲି।
ଓ ମାଇ ଗଡ୍, ମୁଁ ଆଉ କଣ ଭାବିଲି? ମୁଁ ଭାବିଲି ତମେ ରୁଦ୍ରାକ୍ଷ ପାଖକୁ ଚାଲି ଯାଇଥିଲ। ସେ ରୁଦ୍ରାକ୍ଷ ରାୟ ବାହାଦୁର ଗୋଟେ ଦିନ ପାଇଁ ମତେ ଟଙ୍କା ଦେଇଥିଲା। ବାରମ୍ବାର ଯିବାଟା ଠିକ ନୁହେଁ। ତା ଛଡ଼ା ମୁଁ ଏତେ ସୁନ୍ଦରିଆ ସ୍ତ୍ରୀଟେ ପାଇଛି, ଏତେ କଷ୍ଟ କରି ମୁଁ କଣ ଏମିତି ଫ୍ରି ସମସ୍ତଙ୍କୁ ବାଣ୍ଟିଦେବି ନା କଣ?
ମୁଁ ରୁଦ୍ର ରାୟ ବାହାଦୁର ପାଖକୁ ଦେହ ଦେବାକୁ ଯାଇନଥିଲି। ତାକୁ ଆରେଷ୍ଟ କରିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଯାଇଥିଲି।
କଣ କହିଲ? ତମେ ପୋଲିସ ଷ୍ଟେସନ ଯାଇଥିଲ? ମୋ ଘରୁ ଗୋଡ଼ କାଢି ତମେ ପୋଲିସ ଷ୍ଟେସନ ଯାଇଥିଲ? Why? Why? ବାହାଘର 7 ଦିନ, ବାହାଦୁର ଅଳତା ନୁହେଁ। ପୋଲିସ ଷ୍ଟେସନ ଯାଇଥିଲ ରୁଦ୍ରାକ୍ଷ ରାୟ ବାହାଦୁର ବିରୁଦ୍ଧରେ କମ୍ପ୍ଲେନ ଦେବା ପାଇଁ? ଜାଣିଛ, ତମେ ଜାଣିଛ ସେ କିଏ?
ସିଏ ଗୋଟେ ଶୈତାନ।
ଭଗବାନ ସିଏ।
ନାରୀର ଇଜ୍ଜତ ସହିତ ଖେଳ ଖେଳୁଥିବା ଗୋଟେ ପାପୀ।
ତାପରି ପୁଣ୍ୟାତ୍ମା ଦୁନିଆରେ କେହି ନାହାନ୍ତି।
ଛାଡ଼ିବିନି, ଛାଡ଼ିବିନି ତାକୁ।
ମାରିଦେବି, ମାରିଦେବି ତତେ।
ମାରିଦିଅ, ମାରିଦିଅ ମତେ, ମାରିଦିଅ। ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବି। ଆରେ, ତୁମକୁ ବିଶ୍ୱାସ କରି ମୋ ବିଶ୍ୱାସ ଲୋକଙ୍କୁ ବିଶ୍ୱାସରେ ବିଷ ଦେଇଛି। ଆରେ, ତୁମକୁ ବିଶ୍ୱାସ କରି 25 ବର୍ଷର ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇଛି। ମାରିଦିଅ, ମାରିଦିଅ ମତେ।
ପ୍ରତିଶୋଧ ନେବାର ଥିଲା। ତୋ ଉପରେ ମୋର ପ୍ରତିଶୋଧ ନେବାର ଥିଲା। ହେଲେ ମୁଁ ତତେ ପ୍ରତିଶ୍ରୁତି ଦେଇଥିଲି। ମୋର ଅନ୍ତରାତ୍ମା କାନ୍ଦୁଥିଲା। ତୋ ପରିଚୟ ପାଇଗଲା ପରେ ମୁଁ ପ୍ରତିଶ୍ରୁତି ନେବା ପାଇଁ ତୋତେ ବାଧ୍ୟ ହେଲି। ମତେ ଖାଲି ଖୁସି ଦରକାର। ଖୁସି, ଖୁସି, ଖୁସି। I mean, happy, happy life. ଖୁସି ଦରକାର, ଖୁସି, ଖୁସି। ଖୁସିର ନିୟମ ଟଙ୍କା ଦରକାର ମତେ, ଟଙ୍କା, ଟଙ୍କା, ଟଙ୍କା ଦରକାର। ଟଙ୍କା ପାଇବା ପାଇଁ ମୁଁ ତୋ ଦେହଟାକୁ ଅନ୍ୟ ଦ୍ରବ୍ୟ ସଜେଇ ଦେଲି। ମୋ ପାଖରେ ମୁଁ ଗୋଟେ ସ୍ଥାନ ତିଆରି କଲି। ଆଉ କହିଲି, ଲାଗିଲା, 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 ଲାଗିଲା ଭାଇ, ଲାଗିଲା, ଲାଗିଲା, ତାଜା ତାଜା ଦେହ ଲାଗିଲା। ନିଅ ଭାଇ, ନିଅ, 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 ନିଅ। ତାଜା ତାଜା ଦେହ, କୋମଳ କୋମଳ ଦେହ, ଫୁଲ ପରି ନରମ ନରମ ଦେହ। ଯିଏ ଅଧିକ ଟଙ୍କା ଦେବ, ମୁଁ ତାକୁ ଦେଇଦେବି। ଯିଏ ଅଧିକ ଟଙ୍କା ଦେଲା।
ସେ ପଛରୁ
ଟଙ୍କା ଦରକାର ତମକୁ? ଖୁସି ହବ ଟଙ୍କାରେ? ତାହେଲେ ଏତେ ଦିନ ପର୍ଯ୍ୟନ୍ତ ତମେ ଖୁସି ନଥିଲ କାହିଁକି? ନା ବଜାରରେ ବସି ଡାକୁଥିଲ, "ଏ ଦେହ ଲୋ ଦେହ, ମୋ ମାର ଦେହ, ମୋ ଭଉଣୀର ଦେହ"? ତମକୁ ଟଙ୍କା ଦରକାର ନା? ତାହେଲେ ସେ ମଣିମାକୁ ତମେ ତମ ଭଉଣୀକୁ ଦାନ କରିଦଉନ।
ହସି ହସି।